ଭାଇ ପୋଛିଦେଲା ଭଉଣୀ ମଥାର ସିନ୍ଦୁର। ଭଉଣୀ ଦେଖୁଥିଲା ଭିଣୋଇକୁ ଗୁଳି ମାରିଦେଲା ଭାଇ। ରକ୍ତ ରଞ୍ଜିତ ହେଲା ଜାତୀୟ ରାଜପଥ। ଦିନ ଦ୍ୱିପ୍ରହରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଚାଲିଥିଲାପୋଲିସ ନିଯୁକ୍ତି ପରୀକ୍ଷା। ପରୀକ୍ଷା ଦେଇ ଫେରୁଥିବା ସମୟରେ ପତ୍ନୀଙ୍କ ସାମ୍ନାରେ ସ୍ୱାମୀଙ୍କୁ ହତ୍ୟା। ଉତ୍ତର ପ୍ରଦେଶର ସହାରନପୁର ଜିଲ୍ଲାରେ ଯୁବକଙ୍କୁ ଗୁଳି କରି ବିଭତ୍ସ ହତ୍ୟା। ତେବେ ମୃତକ ଜଣକ ଉତ୍ତର ପ୍ରଦେଶ ଶାମଲି ଜିଲ୍ଲାର ହୋଇଥିବା ବେଳେ ତାଙ୍କ ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ତେବେ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ପତ୍ନୀ ଆକାଂକ୍ଷା ପୋଲିସ ନିଯୁକ୍ତି ପରୀକ୍ଷା ଦେଇ ସ୍ୱାମୀ ଶିବକୁମାରଙ୍କ ସହ ଫେରୁଥିଲେ। ପତି ଓ ପତ୍ନୀ ଉଭୟ ଏକ ସ୍କର୍ପିଓ ଗାଡ଼ିରେ ଫେରୁଥିଲେ, କିନ୍ତୁ ଜାତୀୟ ରାଜପଥ ଛୁଇଁବା ମାତ୍ରକେ ଆକ୍ରମଣକାରୀମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଶିବକୁମାରଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ସେଠାରୁ ସିଧା ଚମ୍ପଟ ହୋଇଯାଇଥିଲେ। ସୂଚନା ଅନୁସାରେ ଆକାଂକ୍ଷା ପୋଲିସ ନିଯୁକ୍ତି ପରୀକ୍ଷା ଦେବା ପାଇଁ ସ୍ୱାମୀ ଶିବକୁମାରଙ୍କ ସହିତ ସାହାରନପୁରର ଏକ କଲେଜରେ ପହଞ୍ଚିଥିଲେ। ପରୀକ୍ଷା ସମୟରେ ଶିବକୁମାର ବାହାରେ ଥିଲେ ଆଉ ସ୍ତ୍ରୀ ଭିତରେ ପରୀକ୍ଷା ଦେଉଥିଲେ। ପରୀକ୍ଷା ସରିବା ମାତ୍ରକେ ଆକାଂକ୍ଷା ବାହାରକୁ ଆସିଲେ ଏବଂ ଉଭୟ ସ୍କର୍ପିଓରେ ଘରକୁ ଫେରୁଥିଲେ। କିନ୍ତୁ ମଝି ରାସ୍ତାରେ ଆକାଂକ୍ଷାଙ୍କ ଭାଇ ମଞ୍ଜିତ ଶିବକୁମାରଙ୍କ ମୁଣ୍ଡକୁ ଗୁଳି ମାରିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ହିଁ ଶିବକୁମାର ଟଳି ପଡ଼ିଥିଲେ। ଏହାପରେ ସେଠାରେ ଉପସ୍ଥିତ ଲୋକମାନେ ପୋଲିସକୁ ଖବର ଦେଲେ, ଯାହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିବକୁମାରଙ୍କୁ ହସ୍ପିଟାଲ ନେଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା, ଅର୍ଥାତ୍ ଡାକ୍ତର ଶିବକୁମାରଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ।
आज मैंने करीबन 3-4 महीने पहले लव मैरिज की थी गाँव के शिव कुमार से। जब से ही मेरे घर वाले मारे जान से दुश्मन बने हुए थे। मेरे परिवार से प्यार वालों को भी जान से खतरा, सबको परेशान कर रखा है सबको। आज मेरा पति मेरा यूपी पुलिस कांस्टेबल का पेपर दिलवाने के लिए आए थे मेरे साथ गोचर इंटर कॉलेज में।
कितने लोग?
कम से कम 10-11 लोग हो रहे थे वे तो।
आपके पति क्या करते थे?
मेरे पति ज्वाइनिंग लेटर आया हुआ था, उनकी ज्वाइनिंग रुक रही थी गृह मंत्रालय में तो सब।
कौन लोग हैं जिन्होंने?
मेरे भाई ने मारा, मम्मा ने, मेरे भाई ने।
ଏହି ହତ୍ୟାକାଣ୍ଡ ପଛରେ ପ୍ରେମ ବିବାହକୁ ନେଇ ଶତ୍ରୁତା ଥିବା ଅଭିଯୋଗ ହୋଇଛି। ମୃତକଙ୍କ ସ୍ତ୍ରୀ ଆକାଂକ୍ଷା କହିଛନ୍ତି, ସେମାନେ 4 ମାସ ପୂର୍ବରୁ ପ୍ରେମ ବିବାହ କରିଥିଲେ। ଆକାଂକ୍ଷାଙ୍କ ପରିବାର ଅସ୍ୱୀକାର ସତ୍ତ୍ୱେ ସେମାନେ ବିବାହ କରିଥିଲେ। ସେଥିପାଇଁ ତାଙ୍କ ପରିବାର ସହ ବାପା ମା ମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ବିବାହ ପରେ ପରିବାର ସଦସ୍ୟ ସମ୍ପର୍କକୁ ବିରୋଧ କରିଥିଲେ, ଯେଉଁ କାରଣରୁ ତାଙ୍କ ଭାଇ ମଞ୍ଜିତ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିଲା। ଏପଟେ ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଦେଖଣାହାରୀଙ୍କୁ ପଚରାଉଚରା କରିଛନ୍ତି। ଫରେନ୍ସିକ୍ ଦଳକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି। ମୃତକଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପରିବାର ପକ୍ଷରୁ ମିଳିଥିବା ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯିବ ବୋଲି ପୋଲିସ କହିଛି ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।